ଲଗାଣ ବର୍ଷାରେ ବେହାଲ ହୋଇଛି ବଲାଙ୍ଗୀରର ସ୍ଥିତି। ରାସ୍ତାଘାଟରେ ପାଣି ଜମିଛି। ଏହାରି ଭିତରେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ବଲାଙ୍ଗୀର ସହରର ରାସ୍ତା ଉପରେ ଏକ କୃତ୍ରିମ ନଦୀ ଭଳି ଦେଖାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସାଧାରଣ ଜୀବନଯାପନ ପୂରାପୂରି ଭାବେ ଠପ୍ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ବନ୍ୟାରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ଅଗ୍ନିଶମ ବିଭାଗ ବନ୍ୟା ପ୍ରପୀଡ଼ିତଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ଗୁଡ଼ଭେଳାରେ ମଧ୍ୟ ପରିସ୍ଥିତି ବେହାଲ। ରାହୁଳ ନଦୀରେ ଅତ୍ୟନ୍ତ ପାଣି ଯୋଗୁଁ ପରିସ୍ଥିତି ଭୟାନକ ଓ ବିପଦପୂର୍ଣ୍ଣ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।